ନମସ୍କାର, ଜୟ ଜଗନ୍ନାଥ। ମୁଁ ଇନ୍ଦିରା ଗୁପ୍ତା, ମୟୂରଭଞ୍ଜ ତିରିଙ୍ଗରୁ। ମୋ କବିତା-ପାଠ। ତେବେ ଆସନ୍ତୁ ଶୁଣିବା ମୋ ରଚିତ କବିତା। ପାଠଶାଠ ମୁଁ ପଢ଼ି ନାହିଁ ଗୋ, ପଢ଼ି ନାହିଁ ମୋଟା କିତାବ। ସ୍ନେହ ବଦଳେ ସ୍ନେହ ପାଇବା ରଖିଥାଏ କିନ୍ତୁ ହିସାବ। ପାଠଶାଠ ମୁଁ ପଢ଼ି ନାହିଁ ଗୋ, ପଢ଼ି ନାହିଁ ମୋଟା ବହି। ସଭିଙ୍କ ସାଥିରେ କଥା ହୁଏ ମୁଁ ଜୀବନର କଥା କହି। ସଭିଙ୍କ ସାଥିରେ କଥା ହୁଏ ମୁଁ ଜୀବନର କଥା କହି। ସମସ୍ତେ ଏଇଠି ରାବଣ ନୁହନ୍ତି, ଅଛନ୍ତି ଅନେକ ରାମ। ନିଜେ ଜାନକୀ ନ ରହିଲେ ମିଳିବେ ଦୁଃଶାସନ। ଯିଏ ଯେମିତି ଡାକିଦେଲେ ଥରେ ମାଉସୀ, ଦିଦି, ମାଡ଼ାମ, ସ୍ନେହରେ ଓଦା ହୁଏ ମନଟା, କଳନା ନାହିଁ ତାହାର, କଳନା ନାହିଁ ତାହାର। ଉପକାର ଯିଏ କରିଥାଏ ମୋର, ଭୁଲେନି କେବେ ମୁଁ ତାର। ଭୁଲିଯାଏ ଯଦି ମନଟା, କହିବ ମୁଁ ସ୍ୱାର୍ଥପର। ସାହିତ୍ୟିକ ଭାଷା ଜାଣେ ନାହିଁ ମୁହିଁ, ଜାଣେ ନାହିଁ ବ୍ୟାକରଣ। ଶୁଣିଥିଲି ଥରେ ବର୍ଣ୍ଣ ଅଛି, ଶୁଣିଥିଲି ଥରେ ବର୍ଣ୍ଣ ଅଛି, ସ୍ୱର ଆଉ ବ୍ୟଞ୍ଜନ। ମନଟା ମୋର ଏହି ପରକାର, ପଢ଼ି ନାହିଁ ଗୋ ମୁଁ ବହି କିତାବ। ଜୟ ଜଗନ୍ନାଥ, ନମସ୍କାର।